ଆମେ ପିଲାମାନେ ତୃତୀୟ ନମୁନା ପ୍ରଶ୍ନପତ୍ର ଆଲୋଚନା କରୁଥିଲେ। ସେଇ ତୃତୀୟ ନମୁନା ପ୍ରଶ୍ନପତ୍ରର 2 ମାର୍କ ପ୍ରଶ୍ନ କ'ଣ ଅଛି ଦେଖିବା। +2 ଦ୍ୱିତୀୟ ବର୍ଷ ଇତିହାସ ପିଲାମାନେ, +2 ଦ୍ୱିତୀୟ ବର୍ଷର ଇତିହାସ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ମାଇ ସିକ୍ସ କ୍ଲାସ୍ ସ୍ୱାଗତ କରୁଛି। 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ଆମେ ପାଠ ପଢ଼ୁଛୁ ଆଣ୍ଡ 2 ମାର୍କ ପ୍ରଶ୍ନ କେମିତି କେମିତି ଆସିପାରେ, 2 ମାର୍କ ପ୍ରଶ୍ନକୁ ଆଲୋଚନା କରିବା। ପିଲାମାନେ, ଆମେ 2 ମାର୍କ ପ୍ରଶ୍ନ କେମିତି କେମିତି ଆସୁଛି ଏବଂ କେମିତି କେମିତି ଆନ୍ସର୍ ଅଛି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ, କାହିଁକିନା ଅଧାରୁ ଛାଡ଼ିକି ଭିଡ଼ିଓଟି ଚାଲିଗଲେ ତୁମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବନି। କୌଣସି ଅଧା କାମ କରୁଛ, ସେଟା ଡେଞ୍ଜରିୟସ୍। ତେଣୁ ପିଲାମାନେ, ଏଇଠି ମାଇ ସିକ୍ସ କ୍ଲାସ୍କୁ ଯାଇକି ବହୁତ ଗୁଡ଼ିଏ ଇତିହାସର ଭିଡ଼ିଓ ଦେଖିପାରିବ। ତେଣୁ ଚାଲନ୍ତୁ, ଆମେ ଆଜି ଆଲୋଚନା କରିବା କ'ଣ କ'ଣ 2 ମାର୍କ ପ୍ରଶ୍ନ ଅଛି। ତେଣୁ 2 ମାର୍କ ପ୍ରଶ୍ନ ଆମେ ବୁଝିବା ପିଲାମାନେ। ପ୍ରଥମତଃ ପ୍ରଶ୍ନ କେମିତି ଆସେ ଦେଖ ପିଲାମାନେ। ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 1, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 1 ତୁମର MCQ 25ଟି ଆସିବ। କ୍ୱେଶ୍ଚନ୍ ନମ୍ବର 2ରେ MCQ 25ଟି ଆସିବ। କ୍ୱେଶ୍ଚନ୍ ନମ୍ବର 3ରେ ତୁମର 2 ମାର୍କିଆ ପ୍ରଶ୍ନ ଆସିବ। ଏ ଯେଉଁ 2 ମାର୍କିଆ ପ୍ରଶ୍ନ, 9ଟି ପ୍ରଶ୍ନ କରିବାକୁ ପଡ଼ିବ। 9ଟି ପ୍ରଶ୍ନ ବାଛିକି କରିବାକୁ ପଡ଼ିବ ତୁମକୁ। 14 15ଟି ପ୍ରଶ୍ନ ଦେଇଥିବ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ପିଲାମାନେ, କେମିତି ଲେଖିବ। ତେଣୁ ଇମ୍ପୋର୍ଟାଣ୍ଟ ହେଉଛି କେମିତି ଲେଖିବ। ଯେମିତି ପ୍ରଶ୍ନ ସେମିତି ଲେଖିବ। ତେଣୁ ଯଦି ଦୁଇ ଭାଗରେ ବିଭକ୍ତ ହୋଇଛି ପ୍ରଶ୍ନଟି ଏବଂ ଦୁଇଟି ଜିନିଷ ମାଗିଛି, ତେଣୁ ସପୋଜ ମାଗିଛି ଯେ କୌଟିଲ୍ୟ କିଏ, ତାଙ୍କର ଗ୍ରନ୍ଥଟି ରଚିତ ଗ୍ରନ୍ଥଟି କ'ଣ, ତେଣୁ ଦୁଇଟା ସେଣ୍ଟେନ୍ସରେ ବା ଇଏ ଭାଗ କରିକି ତୁମେ ଲେଖିବ। କୌଟିଲ୍ୟ କିଏ ଲେଖିବ ଏବଂ ତାଙ୍କର ଗ୍ରନ୍ଥ ଅର୍ଥଶାସ୍ତ୍ର ବୋଲି ଲେଖିବ। ତେଣୁ ପିଲାମାନେ, ଏଇଭଳି ଭାବରେ ଲେଖିବ। ଆଉ ଯଦି ଏଇଭଳି ନ ଲେଖି କନସେପ୍ଟ ବେସ୍ଡ କ୍ୱେଶ୍ଚନ୍ ପଚାରିଛି, ତେଣୁ ଟିକେ ବୁଝେଇକିରି ଗୋଟେ ପାରାଗ୍ରାଫ ଲେଖିବ, ଯେଉଁ ପାରାଗ୍ରାଫରେ କି ତୁମର କେତୋଟି ମାନେ ଏଟଲିଷ୍ଟ ମାନେ ଦୁଇଟିରୁ ତିନୋଟି ସେଣ୍ଟେନ୍ସ ହେବା ଦରକାର। ଦେଖିବେ ପରବର୍ତ୍ତୀ କ'ଣ ପ୍ରଶ୍ନ ଅଛି ପିଲାମାନେ। ପ୍ରାଚୀନ ଭାରତରେ ଇତିହାସ ରଚନା ପାଇଁ କେଉଁ କେଉଁ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ? ଦେଖ ପିଲାମାନେ, ଏଇଠି ଅଛି ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ। ତେଣୁ ପ୍ରଥମ ବିଷୟ ଏଇଟା, ତ ପ୍ରଥମ ବିଷୟରୁ ପ୍ରଶ୍ନଟି ଆସିଛି। ତେଣୁ ରଚନା କରିବା ପାଇଁ କେଉଁ କେଉଁ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼େ? ସେ ଉପାଦାନ କେଉଁ ଉପାଦାନ? ଉପାଦାନ କାହାକୁ କୁହନ୍ତି ପିଲାମାନେ? ବୁଝ, ବୁଝ, ପ୍ରଶ୍ନଟିକୁ ବୁଝ ପିଲାମାନେ। ଉପାଦାନ କହନ୍ତି ଯେଉଁଗୁଡ଼ିକ କି ଐତିହାସିକକୁ ହେଲ୍ପ କରେ, ଐତିହାସିକକୁ ସାହାଯ୍ୟ କରେ ଇତିହାସ ରଚନା କରିବା ପାଇଁ, ନାଇଁ କି ପିଲାମାନେ? ତେଣୁ ଦେଖିବା ଉତ୍ତର କ'ଣ କ'ଣ ଅଛି। ନା ଉତ୍ତର ଅଛି, କୌଣସି ଦେଶ ବା ଜାତିର ଇତିହାସ ରଚନା କରିବା ପାଇଁ ଉପାଦାନ ଏକାନ୍ତ ଭାବରେ ଅପରିହାର୍ଯ୍ୟ, ନାଇଁ କି? ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ବି ଲଙ୍ଗ କ୍ୱେଶ୍ଚନ୍ ବି ଲେଖାଯାଏ ଉପାଦାନ ଉପରେ, ନାଇଁ କି? ପ୍ରାଚୀନ ଓ ମଧ୍ୟଯୁଗର ଇତିହାସ ରଚନା ପାଇଁ ତ କ'ଣ ନା ସାହିତ୍ୟ କୃତି ଗୋଟେ ଗୋଟେ ଆଲୋଚନା କରିବା। ସାହିତ୍ୟ କୃତି, ଅଭିଲେଖ, ବୈଦେଶିକ ବିବରଣୀ, ମୁଦ୍ରା, ମାଟିପାତ୍ର, ଧାତବ ଉପକରଣ, ଅନ୍ୟାନ୍ୟ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ଏଇଗୁଡ଼ିକ କ'ଣ ନା ଏଇଗୁଡ଼ିକ ସବୁ ଉପାଦାନ ଯେଉଁଟାକି ଐତିହାସିକକୁ ସାହାଯ୍ୟ କରେ। ଆଉ ଆଧୁନିକ ଯୁଗର ଇତିହାସ ରଚନା କରିବା ପାଇଁ ଅଭିଲେଖାଗାରୀୟ ଉପାଦାନର ଆବଶ୍ୟକତା ଅଧିକ। ତେଣୁ ପିଲାମାନେ, ଏଇଟାକୁ ଗୋଟେ ଗୋଟେ ବୁଝ। ସାହିତ୍ୟ କୃତି ମାନେ କ'ଣ? ସାହିତ୍ୟ, ବିଭିନ୍ନ ପ୍ରକାର ସାହିତ୍ୟ, ନାଇଁ କି? ବୌଦ୍ଧ ସାହିତ୍ୟ, ଜୈନ ସାହିତ୍ୟ, ସଂସ୍କୃତ ସାହିତ୍ୟ। ଏ ସାହିତ୍ୟ ଭିତରେ କ'ଣ ଯାଉଛି? ସାହିତ୍ୟ ଭିତରେ ଯାଉଛି ପୋଏମ୍, ମାନେ କବିତା ଯାଉଛି, ନାଇଁ କି? କାବ୍ୟ ଯାଉଛି, ଡ୍ରାମା ଯାଉଛି, ନାଟକ ଯାଉଛି, ତାପରେ ପ୍ରୋଜ୍ ଯାଉଛି, କୌଣସି ଗଦ୍ୟ ଯାଉଛି। ତେଣୁ ଏଇଭଳି ଭାବରେ ସାହିତ୍ୟ କୃତି। ଅଭିଲେଖ କ'ଣ? ଅଭିଲେଖ ଯେଉଁଟାକି ପଥର ଦିହରେ, ମନ୍ଦିର ଦିହରେ ସବୁ ଖୋଳିକି ଲେଖା ହେଇଥାଏ, ତାକୁ ଅଭିଲେଖ। ବୈଦେଶିକ ବିବରଣୀ କ'ଣ? ବିଦେଶୀମାନେ ଆସିକରି, ଯେମିତିକି ଇଣ୍ଡିକା ଲେଖିଛନ୍ତି ମେଗାସ୍ଥେନିସ୍, ମେଗାସ୍ଥେନିସ୍ ଭାରତକୁ ଆସିଲେ, ତ ବୈଦେଶିକମାନଙ୍କର ବିବରଣୀ। ମୁଦ୍ରା, ଯେଉଁ ମୁଦ୍ରା ଗୁଡ଼ିକ ପ୍ରଚଳିତ ହେଇଥାଏ, ବିଭିନ୍ନ ପ୍ରକାର ଡାଇନେଷ୍ଟି ବା ବିଭିନ୍ନ ପ୍ରକାର ବଂଶର, ରାଜବଂଶର ମୁଦ୍ରା ସବୁ ପ୍ରଚଳିତ ହେଇଥାଏ। ସେ ମୁଦ୍ରା ଗୁଡ଼ିକ ମାଟି ତଳୁ ମିଳେ। ମାଟି ପାତ୍ର ମଧ୍ୟ ମିଳେ। ଧାତବ ଉପକରଣ ବା ଧାତୁରେ ତିଆରି ଉପକରଣ ମିଳେ। ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ଯେମିତି ଭଗ୍ନାବଶେଷ, ଭଗ୍ନ ଅବଶେଷ, ଭଗ୍ନାବଶେଷ। ପ୍ରତ୍ନତାତ୍ତ୍ୱିକ ମାନେ କ'ଣ? ଖୋଳିକିରି, ମାଟିକୁ ଖୋଳିକିରି ଯେଉଁ ବାହାର କରାଯାଏ, ଯେଉଁ ବି କ୍ୱେଶ୍ଚନ୍, ଯେଉଁ ବି ଭଗ୍ନାବଶେଷ ମିଳେ, ଯେମିତିକି ହରପ୍ପା ସଭ୍ୟତା ଉପରେ ପୁରା ମାଟିରୁ ଖୋଳି ହରପ୍ପା ମହେଞ୍ଜୋଦାରୋ ଆବିଷ୍କାର କରାଯାଇଥିଲା। ତେଣୁ ଏଇଭଳି ଭାବରେ ଉପାଦାନ। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ବୁଝିବ, ବୁଝିବ, ମୁଁ ଯାହା ବୁଝାଉଛି ପୁରା ପର୍ଟିକୁଲାର ବୁଝିବ। କେବେ ଓ କେଉଁ ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ଗୃହୀତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅସହଯୋଗ ଆନ୍ଦୋଳନ ତୁମେ ଜାଣିଛ 1920 ମସିହାରେ ଆରମ୍ଭ ହୋଇଥିଲା। ତ ଅସହଯୋଗ ଆନ୍ଦୋଳନର ଯେଉଁ ପ୍ରସ୍ତାବଟା କେବେ ଗୃହୀତ ହୋଇଥିଲା, ଏଇଟା ଗୋଟେ ପ୍ରଶ୍ନ। ତ ଅସହଯୋଗ ଆନ୍ଦୋଳନର ପ୍ରସ୍ତାବ କେବେ ଗୃହୀତ ହେଲା? 1920 ମସିହା ଡିସେମ୍ବର ମାସରେ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନ କ'ଣ ପିଲାମାନେ? ଏଇ ଯେଉଁ ନାଗପୁର ଅଧିବେଶନ ଡିସେମ୍ବର ମାସରେ ହେଇଥିଲା 1920 ମସିହାରେ। ତ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। ଏଇଠି ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଏହାର ଉଦ୍ଦେଶ୍ୟ କ'ଣ ଥିଲା? ପିଲାମାନେ, ଏଇଟା ଗୋଟେ ପ୍ରଶ୍ନ, ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ତେଣୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ବନ ବିଦ୍ୟାଳୟ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଉପରେ। ତେଣୁ ଓଡ଼ିଶାର ପୁରୀ ଜିଲ୍ଲାର ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ନାଇଁ କି? ଏ ଯେଉଁ ବନ ବିଦ୍ୟାଳୟ, ରବୀନ୍ଦ୍ରନାଥ ଟେଗୋର ଯେମିତିକି ଶାନ୍ତି ନିକେତନ ପ୍ରତିଷ୍ଠା କରିଥିଲେ, ସେଇଭଳି ଭାବରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଗୋଟେ କ୍ଲାସ୍ ରୁମ୍ରୁ ଟିକେ ହଟିକିରି ମାନେ ଗଛ ତଳେ ପଢ଼ିବା, ଦାସ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଛାତ୍ରମାନଙ୍କୁ ଆଦର୍ଶ ନାଗରିକ କରି ବଢ଼ିବା ପାଇଁ ଏହି ବିଦ୍ୟାଳୟର ଉଦ୍ଦେଶ୍ୟ ଥିଲା, ନାଇଁ କି? ଏହାର ଦୁଇଟା ପ୍ରଶ୍ନ ଦେଖ ପିଲାମାନେ, ଏଇଠି ଦୁଇ ଭାଗରେ ବ୍ୟକ୍ତ କରାଯାଇଛି। ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଲେଖିବ। କେଉଁଠି ପ୍ରତିଷ୍ଠା କରିଥିଲେ ଲେଖିଦେଇପାରିବ। ଏହାର ଉଦ୍ଦେଶ୍ୟ କ'ଣ ଥିଲା ଲେଖିବ। ଉଦ୍ଦେଶ୍ୟ ହେଉଛି କ'ଣ? ଆଦର୍ଶ ନାଗରିକ ତିଆରି କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାଳତୀ ଦେବୀଙ୍କୁ ପ୍ରଦାନ କରାଯାଇଥିବା ଦୁଇଟି ସମ୍ମାନ ନାମ ଲେଖ। ମାଳତୀ ଦେବୀ ତୁମେ ଜାଣିଛ, ବହୁତ ପିଲାମାନେ ଇମ୍ପୋର୍ଟାଣ୍ଟ ନାରୀ ନେତ୍ରୀ। ତ ମାଳତୀ ଦେବୀଙ୍କୁ ପ୍ରଦାନ କରାଯାଇଥିବା ଦୁଇଟି ସମ୍ମାନ ଲେଖ। ମାଳତୀ ଦେବୀଙ୍କୁ ସର୍ବମୋଟ ଚାରୋଟି ସମ୍ମାନ କରାଯାଇଥିଲା, ନାଇଁ କି? ଚାରୋଟି ସମ୍ମାନ ସେ ପାଇଥିଲେ ମାଳତୀ ଦେବୀ। ସେଗୁଡ଼ିକ ମଧ୍ୟରୁ ଦୁଇଟି ହେଲା ଯମୁନାଲାଲ ବଜାଜ ସମ୍ମାନ। ଗୋଟେ ହେଉଛି ଯମୁନାଲାଲ ବଜାଜ ସମ୍ମାନ, ଆଉ ଗୋଟେ ହେଉଛି ଟେଗୋର ସାହିତ୍ୟ ସମ୍ମାନ। ଟାଗୋର ସାହିତ୍ୟ ସମ୍ମାନ ରବୀନ୍ଦ୍ରନାଥ ଟେଗୋରଙ୍କ ନାଁରେ ହେଇଛି ଟେଗୋର ସାହିତ୍ୟ ସମ୍ମାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନାରାୟଣ ପରମଗୁରୁ ଆଉ ପିଣ୍ଡିକି ବାହୁବଳେନ୍ଦ୍ର କିଏ ଥିଲେ? ନାରାୟଣ ପରମଗୁରୁ, ଏମାନେ ସବୁ ଲିଡର ଥିଲେ ପିଲାମାନେ, ନେତୃତ୍ୱ ନେଇଥିଲେ। ଦେଖିବା କ'ଣ ନା ନାରାୟଣ ପରମଗୁରୁ ଓ ପିଣ୍ଡିକି ବାହୁବଳେନ୍ଦ୍ର କିଏ ଥିଲେ? 1817 ମସିହା ଖୋର୍ଦ୍ଧା ବିଦ୍ରୋହର ଦୁଇ ଜଣ ପ୍ରମୁଖ ନେତା ଥିଲେ ପିଲାମାନେ, ନାଇଁ କି? ତ ଖୋର୍ଦ୍ଧା ବିଦ୍ରୋହ, ଯେଉଁଟାକି ପାଇକ ବିଦ୍ରୋହ କୁହାଯାଏ, ସେ ପାଇକ ବିଦ୍ରୋହ ତ ବକ୍ସି ଜଗବନ୍ଧୁ ତ ଜଣେ ନେତା ଥିଲେ, କିନ୍ତୁ ଏମାନେ ମଧ୍ୟ ନେତା ଥିଲେ, ନାରାୟଣ ପରମଗୁରୁ ଆଉ ପିଣ୍ଡିକି ବାହୁବଳେନ୍ଦ୍ର। ତେଣୁ ନାରାୟଣ ପରମଗୁରୁ କ'ଣ ଥିଲେ ନା କୁଜଙ୍ଗର ବାସିନ୍ଦା ଥିଲେ, କୁଜଙ୍ଗର ନେତୃତ୍ୱ ନେଇଥିଲେ, ନେତା ଥିଲେ, କୁଜଙ୍ଗର ନେତା। ଆଉ ପିଣ୍ଡିକି ବାହୁବଳେନ୍ଦ୍ର ହେଉଛନ୍ତି ଖୋର୍ଦ୍ଧାର ଅଧିବାସୀ ଥିଲେ, ନାଇଁ କି? ଏଇଟା ଲେଖି ଦେଇପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ ରବବ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଶବ୍ଦ ଓ ରବବ କ'ଣ? ଏଇଟା ଶିଖ ଧର୍ମ ବା ପଞ୍ଜାବୀ ବା ଶିଖ ଧର୍ମ ସହିତ ସଂଶ୍ଳିଷ୍ଟ। ଶବ୍ଦ ଓ ରବବ ଦୁଇଟି ଶବ୍ଦ ଶିଖ ଧର୍ମ ସହିତ ଜଡ଼ିତ ଅଟେ। ଶବ୍ଦ କ'ଣ ନା ଗୁରୁ ଗ୍ରନ୍ଥ ସାହିବରେ ଲିଖିତ ଏକ ପବିତ୍ର ସଙ୍ଗୀତ। ଏହି ପବିତ୍ର ସଙ୍ଗୀତ କିଏ ଗାଉଥିଲେ? ପବିତ୍ର ସଙ୍ଗୀତ ଗାଉଥିଲେ ନାନକ। ନାନକ ପବିତ୍ର ସଙ୍ଗୀତ ଗାଇଥିଲେ। କିନ୍ତୁ ରବବ ଗୋଟେ ବାଦ୍ୟଯନ୍ତ୍ର ପିଲାମାନେ, ରବବ ଗୋଟେ ବାଦ୍ୟଯନ୍ତ୍ର, ଯିଏକି ନାନକଙ୍କର ଶିଷ୍ୟ ମର୍ଦ୍ଦନା ତାକୁ ବଜାଉଥିଲେ, ମର୍ଦ୍ଦନା ତାକୁ ବଜାଉଥିଲେ ଏବଂ ନାନକ ଗୀତ ଗାଉଥିଲେ। ସେ ଗୀତ ଗୁଡ଼ିକୁ କ'ଣ କୁହାଯାଉଥିଲା? ଗୀତକୁ ଶବ୍ଦ କୁହାଯାଉଥିଲା। ଆଉ ସେ ଯେଉଁ ବଜାଉଥିଲେ, ସେ ଯେଉଁ ଶବ୍ଦ ବାଦକ, ସେଇ ଯେଉଁ ବଜାଉଥିଲେ, ସେଇ ବଜେଇବା ଯନ୍ତ୍ରଟାକୁ କୁହାଯାଉଥିଲା ରବବ। ସେ କିଏ ବଜାଉଥିଲେ? ମର୍ଦ୍ଦନା ବଜାଉଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚିରସ୍ଥାୟୀ ବନ୍ଦୋବସ୍ତ ଦୁଇଟି କୁଫଳ ଲେଖ। ପିଲାମାନେ, ଚିରସ୍ଥାୟୀ ବନ୍ଦୋବସ୍ତର ସୁଫଳ ବି ଅଛି, କୁଫଳ ବି ଅଛି। ତ ଚିରସ୍ଥାୟୀ ବନ୍ଦୋବସ୍ତର କୁଫଳ କ'ଣ ନା ପ୍ରଥମ ହେଉଛି ଚିରସ୍ଥାୟୀ ବନ୍ଦୋବସ୍ତ କେବେ ହେଇଥିଲା ନା 1793 ମସିହାରେ ହେଇଥିଲା। ଆଉ ଲର୍ଡ଼ କର୍ଣ୍ଣୱାଲିସ୍ ସେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ତେଣୁ ଚିରସ୍ଥାୟୀ ବନ୍ଦୋବସ୍ତ କ'ଣ ଲେଖିବ? ଦୁଇଟି କୁଫଳ କ'ଣ? ପ୍ରଥମ ହେଉଛି ଚିରସ୍ଥାୟୀ ବନ୍ଦୋବସ୍ତ କୃଷକମାନଙ୍କର ସ୍ୱାର୍ଥକୁ ଉପେକ୍ଷା କରିଥିଲା। କୃଷକମାନଙ୍କର ସ୍ୱାର୍ଥ ଏଠି କିଛି ନଥିଲା। କୃଷକମାନେ ବହୁତ ଶୋଷିତ ହେଇଥିଲେ। କାହା ଦ୍ୱାରା ନା ଜମିଦାରଙ୍କ ଦ୍ୱାରା। ତ କୃଷକମାନଙ୍କର ସ୍ୱାର୍ଥ କିଛି ଫୁଲଫିଲ୍ ହେଇନଥିଲା, ଅପେକ୍ଷା କରାଯାଇଥିଲା, ଉପେକ୍ଷା କରାଯାଇଥିଲା, ମାନେ ଦେଖାଯାଇନଥିଲା। ଏଇ ବନ୍ଦୋବସ୍ତ ଫଳରେ ବିଳାସୀ ଜମିଦାର ଗୋଷ୍ଠୀର ଉଦ୍ଭବ ଘଟିଥିଲା। ଏ ବିଳାସୀ ଜମିଦାର ମାନେ କ'ଣ? ଏଇ ଜମିଦାର ମାନେ ଗାଁରେ ଆଉ ରହିଲେ ନାହିଁ। ତେଣୁ ପଇସା ପତ୍ର ହେଲା, ସେମାନେ ଅଧେ ପଇସା ପକେଟରେ ପୁରେଇଲେ, ଅଧେ ପଇସା କାହାକୁ ଇଂରେଜମାନଙ୍କୁ ଦେଲେ। ତେଣୁ ଅଧିକ ଯେତିକି ପଇସା କଲେକ୍ସନ୍ କରିବା ପରେ ଅଧିକ ପଇସା କଲେକ୍ସନ୍ କଲେ ଏବଂ ସେମାନେ ଯାଇକି ସହରରେ ରହିଲେ ଏବଂ ସହରରେ ରହିଲେ, ବିଳାସ ବ୍ୟସନ ଜୀବନ ବତେଇଲେ। ଆଉ ଗାଁରେ କଲେକ୍ସନ୍ ପାଇଁ ବା ସଂଗ୍ରହ ପାଇଁ, ପଇସା ସଂଗ୍ରହ ପାଇଁ ଗୋଟିଏ ତାଙ୍କର କ'ଣ, ତାଙ୍କର ଗୁମାସ୍ତା ରଖିଦେଲେ, ନାଇଁ କି? ଏଇଟା ହେଉଛି ବିଳାସପୂର୍ଣ୍ଣ ଜିନ୍ଦଗି ବା ଜୀବନ ଜମିଦାରମାନଙ୍କର। ଦେଖିବା 1857 ବିଦ୍ରୋହକୁ ଇଂରେଜ ଐତିହାସିକମାନେ କାହିଁକି ସିପାହୀ ବିଦ୍ରୋହ ବୋଲି କହିଥାନ୍ତି? ଦେଖ ପିଲାମାନେ, 1857 ବିଦ୍ରୋହକୁ ଇଂରେଜମାନେ ସିପାହୀ ବିଦ୍ରୋହ କହୁଛନ୍ତି, କିନ୍ତୁ ଭାରତୀୟମାନେ କହୁଛନ୍ତି the first war of Indian independence. B D Savarkar ବା ବିନାୟକ ଦାମୋଦର ସବରକର କହିଛନ୍ତି ଏଇଟା ଗୋଟିଏ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କହିଛନ୍ତି। ଇଂରେଜ ଐତିହାସିକମାନଙ୍କ ମତରେ ଅସନ୍ତୁଷ୍ଟ ସିପାହୀ, ଜମିଦାର, ଗାଦିଚ୍ୟୁତ ରାଜପୁତ୍ରମାନେ ଉତ୍ତେଜିତ ହୋଇ ବିଦ୍ରୋହ କରିଥିଲେ। ସେ କହୁଛନ୍ତି, ଇଂରେଜମାନେ କହୁଛନ୍ତି ଯେ ଏଇ ଯେଉଁ ସିପାହୀମାନେ ବିଦ୍ରୋହ କଲେ, ତାଙ୍କୁ ହେଲ୍ପ କଲେ କିଏ? ଜମିଦାର ଆଉ ଗାଦିଚ୍ୟୁତ ରାଜପୁତ୍ରମାନେ। ତେଣୁ ସିପାହୀମାନେ ହେଉଛନ୍ତି ବିଦ୍ରୋହର ମେନ୍ ଫୋରକାଷ୍ଟ। ସେ କହୁଛନ୍ତି ଏହି ବିଦ୍ରୋହରେ ଭାରତର ଜନସାଧାରଣ ଭାଗ ନେଇଥିଲେ, ଭାଗ ନେଇନଥିଲେ ବୋଲି କହୁଛନ୍ତି। ସେ ବିଦ୍ରୋହରେ ଭାରତର ଜନସାଧାରଣ ଭାଗ ନେଇନଥିଲେ, ଏହା ସମଗ୍ର ଭାରତରେ ବ୍ୟାପି ବି ନଥିଲା। ତେଣୁ ସେମାନଙ୍କ ମତରେ ଏଇ ଭାରତୀୟ ଜାତୀୟ ସଂଗ୍ରାମ ଏଇଟା ନୁହେଁ, ଭାରତୀୟ ସ୍ୱାଧୀନତା ସଂଗ୍ରାମ ନୁହେଁ, ବରଂ ଏଇଟା ଗୋଟେ ସିପାହୀ ବିଦ୍ରୋହ, ଗୋଟିଏ ମାନେ ଗୋଟିଏ ଛୋଟ ସିପାହୀ ବିଦ୍ରୋହ ବୋଲି କହୁଛନ୍ତି। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 1936 ଏପ୍ରିଲ 1 ତାରିଖ ଓଡ଼ିଶା ପ୍ରଦେଶ କେତୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା ଓ ସେଗୁଡ଼ିକର ନାମ କ'ଣ ଥିଲା? 1936 ଏପ୍ରିଲ 1 ତାରିଖ ଜାଣିଛ ପିଲାମାନେ, ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, ଉତ୍କଳ ବୋଲି ଗଠନ ହେଲା। ତେଣୁ ଉତ୍କଳ ଦିବସ ବୋଲି ଆମେ କହୁ ଏପ୍ରିଲ 1 ତାରିଖକୁ। ତେଣୁ ଓଡ଼ିଶା ପ୍ରଦେଶ ଛଅ ଗୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା, ମାତ୍ର ଛଅ ଗୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା। ଅନ୍ୟ ଜିଲ୍ଲା ଗୁଡ଼ିକରେ ପିଲାମାନେ ବହୁତ ସମସ୍ୟା ଥିଲା। ଅନ୍ୟ ଜିଲ୍ଲା ଗୁଡ଼ିକରେ କ'ଣ ଥିଲା? ଅନ୍ୟ ଜିଲ୍ଲା ଗୁଡ଼ିକରେ ରାଜା ରାଜୁଡ଼ା ଶାସନ ଥିଲା, ତେଣୁ ଗଡ଼ଜାତ ଏରିଆ ବୋଲି କୁହାଯାଏ। ତେଣୁ ପ୍ରଦେଶ ଛଅ ଗୋଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା। ସେଗୁଡ଼ିକ ହେଲା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, କୋରାପୁଟ। ଦେଖିଲ ପିଲାମାନେ, ଏଇ ଛଅଟି ଜିଲ୍ଲାକୁ ନେଇ ଗଠିତ ହୋଇଥିଲା ଆମ ଓଡ଼ିଶା। ତାପରେ ଧୀରେ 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 ଜିଲ୍ଲା ଗୁଡ଼ିକ ବଢ଼ିଲା। ଏହା ପରବର୍ତ୍ତୀ ପ୍ରଶ୍ନ, କବୀରଙ୍କ ଛୋଟ ଛୋଟ ଭଜନକୁ ଓ ତାଙ୍କ ଅନୁଗାମୀମାନଙ୍କୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କବୀରଙ୍କର ଛୋଟ ଛୋଟ ଭଜନ, ଯେଉଁଟାକି ଛୋଟ ଛୋଟ ଗୀତ ବା ଛୋଟ ଛୋଟ ଭଜନ, ଯେଟା କ'ଣ ନା ସେଇଟାକୁ ଦୋହା ବୋଲି କୁହାଯାଏ। ଦୋହା, ଦୋହା। ଆଉ ଏ ଦୋହା ଗୁଡ଼ିକ କେଉଁଠି ଲିପିବଦ୍ଧ ଅଛି? ଦୋହା ଗୁଡ଼ିକ କେଉଁଠି ଲିପିବଦ୍ଧ? ବିଜକରେ ଲିପିବଦ୍ଧ ଅଛି। ମନେ ରଖିବ ପିଲାମାନେ, ବିଜକରେ। କିନ୍ତୁ ଏଠି ପ୍ରଶ୍ନ ଅଛି ତାଙ୍କ ଅନୁଗାମୀମାନଙ୍କୁ କ'ଣ? ତାଙ୍କ ଅନୁଗାମୀମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା, ନାଇଁ କି ପିଲାମାନେ? ତାଙ୍କର ଅନୁଗାମୀମାନଙ୍କୁ କବୀରପନ୍ଥୀ କୁହାଯାଉଥିଲା। ମୌର୍ଯ୍ୟ ସମ୍ରାଟକୁ ପରାମର୍ଶ ଦେବା ପାଇଁ ଗଠିତ ମନ୍ତ୍ରୀ ପରିଷଦର କେଉଁମାନେ ସଭ୍ୟ ଥିଲେ? ଏହି ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଉଥିଲା? ତ ମୌର୍ଯ୍ୟ ସମ୍ରାଟଙ୍କୁ ପରାମର୍ଶ ଦେବା ପାଇଁ ଗଠିତ ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଉଥିଲା? ତ ମୌର୍ଯ୍ୟ ସାମ୍ରାଜ୍ୟର ପରାମର୍ଶ ଦେବା ପାଇଁ ଗଠିତ ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଉଥିଲା ପିଲାମାନେ? ମନ୍ତ୍ରୀ ପରିଷଦରେ ପ୍ରଧାନମନ୍ତ୍ରୀ ଥିଲେ, ପୁରୋହିତ ଥିଲେ, ସେନାପତି ଥିଲେ, ଯୁବରାଜ ସଭ୍ୟ ଥିଲେ। ତେଣୁ ମନ୍ତ୍ରୀ ପରିଷଦକୁ କ'ଣ କୁହାଯାଉଥିଲା? ତେଣୁ ମନ୍ତ୍ରୀ ପରିଷଦକୁ ଯେଉଁ 18ଟି ମନ୍ତ୍ରୀ ନାଇଁ କି ପିଲାମାନେ, ଅଷ୍ଟାଦଶ ତୀର୍ଥ ବୋଲି କୁହାଯାଉଥିଲା। ତ କ'ଣ କୁହାଯାଉଥିଲା? ଅଷ୍ଟାଦଶ ତୀର୍ଥ। ଏଠି ଲେଖା ହେଇନି, ଅଷ୍ଟାଦଶ ତୀର୍ଥ ବୋଲି ଲେଖିବ। ମୌର୍ଯ୍ୟ ସମ୍ରାଟ ପରାମର୍ଶ ଦେଉଥିଲେ, ସେଇ ମନ୍ତ୍ରୀ ପରିଷଦକୁ ଅଷ୍ଟାଦଶ ତୀର୍ଥ ବୋଲି କୁହାଯାଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଭିଜ୍ଞାନ ଶାକୁନ୍ତଳମ ନାଟକର ଲେଖକ କିଏ? ଅଭିଜ୍ଞାନ ଶକୁନ୍ତଳମ ନାଟକ ପିଲାମାନେ, ଆମର ଇଣ୍ଡିଆର ସେକ୍ସପିୟର ବୋଲି କୁହାଯାଏ କାହାକୁ? କାଳିଦାସଙ୍କୁ ଇଣ୍ଡିଆର ସେକ୍ସପିୟର ବୋଲି, ଭାରତର ସେକ୍ସପିୟର ବୋଲି କୁହାଯାଏ। ଏଥିରେ କାହା ବିଷୟରେ ଉଲ୍ଲେଖ ଅଛି? ତେଣୁ ଲେଖିବ, ଅଭିଜ୍ଞାନ ଶକୁନ୍ତଳମ ନାଟକରେ ରଚୟିତା ହେଉଛନ୍ତି କାଳିଦାସ। ଏଥିରେ ରାଜା ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ମିଳନ ଓ ବିଚ୍ଛେଦ ବିଷୟରେ ବର୍ଣ୍ଣନା କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାଳତୀ ଚୌଧୁରୀ କିଏ ଥିଲେ, ସେ କ'ଣ କରିଥିଲେ? ତେଣୁ ମାଳତୀ ଚୌଧୁରୀଙ୍କ ଉପରେ ପ୍ରଶ୍ନ ପିଲାମାନେ। ତ ମାଳତୀ ଚୌଧୁରୀ କ'ଣ କରିଥିଲେ, କିଏ ସିଏ ଥିଲେ? ଶ୍ରୀମତୀ ମାଳତୀ ଚୌଧୁରୀ ଓଡ଼ିଶାର ଜଣେ ସୁନାମଧନ୍ୟ ନାରୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ, ନାଇଁ କି? ଶ୍ରୀମତୀ ମାଳତୀ ଚୌଧୁରୀ ଓଡ଼ିଶାର ଜଣେ ସୁନାମଧନ୍ୟ ନାରୀ ଏବଂ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସୁନାମଧନ୍ୟ ନାରୀ ମଧ୍ୟ ଥିଲେ। ସେ ଅନେକ ସାମାଜିକ କାର୍ଯ୍ୟ ତଥା କ'ଣ କ'ଣ କରିଥିଲେ? ଅସ୍ପୃଶ୍ୟତା ନିବାରଣ, ନୈଶ ବିଦ୍ୟାଳୟ ସ୍ଥାପନ, ଉନ୍ନତ ଧରଣର କୃଷି ପ୍ରବର୍ତ୍ତନ ଆଦି କାର୍ଯ୍ୟ ସମାଜ ପାଇଁ ସେ କରିଥିଲେ। କିଏ? ମାଳତୀ ଚୌଧୁରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କାଳର ସର୍ବପ୍ରାଚୀନ ମୁଦ୍ରାର ନାମ କ'ଣ ଏବଂ ଏହା କେଉଁ ସମୟର ମୁଦ୍ରା ଅଟେ? କେଉଁ ସମୟର ମୁଦ୍ରା ଅଟେ? ସର୍ବପ୍ରାଚୀନ ମୁଦ୍ରାର ନାମ କ'ଣ, ନାଇଁ କି? ପ୍ରାଚୀନ କାଳର ସର୍ବପ୍ରାଚୀନ ମୁଦ୍ରା ହେଉଛି ଛାପା ମୁଦ୍ରା। ପିଲାମାନେ, ମୁଁ ଜାଣିଛ, 1 ମାର୍କ କ୍ୱେଶ୍ଚନ୍ ଏମସିକ୍ୟୁରେ ମଧ୍ୟ ଆସେ। ଏଇ 2 ମାର୍କ ମଧ୍ୟରେ ମଧ୍ୟ, 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟରେ ମଧ୍ୟ ବହୁତ ଏମସିକ୍ୟୁ ପ୍ରଶ୍ନ ଅଛି ପିଲାମାନେ, ତେଣୁ ବାହାର କରିବ। ଆହତ ମୁଦ୍ରା କିମ୍ବା ଛାପ ମୁଦ୍ରା ବୋଲି କୁହାଯାଏ। ପ୍ରାଚୀନ କାଳର ସର୍ବପ୍ରାଚୀନ ମୁଦ୍ରା ଏହା ମୌର୍ଯ୍ୟ ସାମ୍ରାଜ୍ୟର ଅଟେ, ଏହା ମୌର୍ଯ୍ୟ ସମୟର ଅଟେ। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଦି ବୈଦିକ ଯୁଗରେ ଭାଗଦୁଘ ଓ ସଂଗ୍ରହିତ୍ରୀ କେଉଁ କାର୍ଯ୍ୟ କରୁଥିଲେ, ନାଇଁ କି? ଭାଗଦୁଘ କିଏ ଥିଲେ, ସଂଗ୍ରହିତ୍ରୀ କିଏ ଥିଲେ? ଏଗୁଡ଼ାକ 1 ମାର୍କ ପ୍ରଶ୍ନ ଏମସିକ୍ୟୁରେ ମଧ୍ୟ ଆସେ ପିଲାମାନେ। ଆଦି ବୈଦିକ ଯୁଗରେ ଭାଗଦୁଘ କର ଆଦାୟ କରୁଥିଲେ। କ'ଣ କରୁଥିଲେ? କର ଆଦାୟ କରୁଥିଲେ। ଖଜଣା ଆଦାୟ କରିବା ଦାୟିତ୍ୱ ଥିଲା ଭାଗଦୁଘ ଆଦି ବୈଦିକ ଯୁଗରେ। ଆଉ ଆଦି ବୈଦିକ ମାନେ ଋଗ୍ବେଦିକ ଯୁଗ। ଆଦି ବୈଦିକ ଯୁଗରେ ସଂଗ୍ରହିତ୍ରୀ କ'ଣ କରୁଥିଲେ? ସଂଗ୍ରହିତ୍ରୀ ସଂଗ୍ରହର ମାଲିକ ଥିଲେ। ସଂଗ୍ରହ କ'ଣ? କୋଷାଧ୍ୟକ୍ଷ। କୋଷାଧ୍ୟକ୍ଷ, ଯାହା ପଇସା କଲେକ୍ସନ୍ ଆସୁଥିଲା, ଯାହା ଖଜଣା କଲେକ୍ସନ୍ ଆସୁଥିଲା, ସେ ସଂଗ୍ରହର କୋଷାଧ୍ୟକ୍ଷର ମାଲିକ ଥିଲେ, ସଂଗ୍ରହିତ୍ରୀ ରୂପେ କାର୍ଯ୍ୟ କରୁଥିଲେ। ପିଲାମାନେ ବୁଝିପାରିଥିବ, 2 ମାର୍କିଆ ପ୍ରଶ୍ନ ମୁଁ ଆଲୋଚନା ଯେଉଁ କଲି, ତେଣୁ ନିଶ୍ଚୟ ବୁଝିପାରୁଥିବ। ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟି। ସବୁ ଇତିହାସର ଛାତ୍ରଛାତ୍ରୀମାନେ ନିହାତି ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ପିଲାମାନେ, ମୋ ସହିତ ପାଠ ପଢ଼। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେଉଁ ଅଲ୍ କରିଦେବେ, ସବୁ ନୂତନ ଭିଡ଼ିଓ ଗୁଡ଼ିକ ପହଞ୍ଚିବ। ଯେଉଁମାନେ +2 ଫାର୍ଷ୍ଟ ଇୟରରୁ +2 ସେକେଣ୍ଡ ଇୟର ହେଲେ ପିଲାମାନେ, ସେମାନେ ମଧ୍ୟ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇ ଇତିହାସକୁ ବୁଝିବା ପାଇଁ ନିଶ୍ଚୟ ନିଶ୍ଚୟ ମୁଁ ମାନେ ବହୁତ ହେଲ୍ପ କରିବି, ଯେଉଁଟାକି ଇତିହାସ ତୁମେ ବହୁତ ଇଜିଲି, ବହୁତ ସହଜରେ ବହୁତ ବୁଝିପାରିବ। ଇତିହାସ ଗୋଟେ ଗଳ୍ପ ମାଧ୍ୟମରେ ବୁଝିପାରିବ, ବହୁତ ଇଣ୍ଟରେଷ୍ଟିଂ ହେବ ପିଲାମାନେ। ବହୁତ ଗୁଡ଼ିଏ ଭିଡ଼ିଓକୁ ଯାଇକି ଦେଖିପାରିବ ମାଇ CCS class ୟୁଟ୍ୟୁବରେ। 120ରୁ ଉର୍ଦ୍ଧ୍ୱ ଭିଡ଼ିଓ ହେଇସାରିଲାଣି ଇତିହାସରେ। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.